ଏଇ ବାଡ଼ି।
ଯା ଯା, ସେଇନା ପଳେଇବ ବାହାର।
ଏବାର ତ କମ୍ ହେଇଯାଇଛି ନା? ଭଇଆ ଉଠିଲେ।
ଗାଡ଼ି ଏଇଟା ଗାଡ଼ି ଭାଙ୍ଗ ନାହିଁ।
ଲାଇନ୍ କେତେ ବଡ଼ ଲାଇନ୍? ଏ ଲାଇନ୍ କେତେ ବଡ଼? ଲାଇନ୍ ସଇଲା। ଦେଖନ୍ତୁ, ଆମର ଯାଇଥିଲେ ବନ୍ଧୁଗଣ। ଯାଇଥିଲା ଦାସିଆ। ତ ସରିଗଲା ଆମ ଲାଇନ୍, ସରିଗଲା। ଦେଖନ୍ତୁ ଏଠି ବସିକି। ହଁ ଯେ ବାପ ପୁଅ ସବୁ ଆସିଲେ, ବାପ ପୁଅ ବୁଲି ବୁଲି ସବୁ ଆସିଲେ। ଏଇ ସ୍କୁଟି ନେଇ ଯାଇଥିଲେ। ଏ ଆଗରେ ବଇଛି ଦେଖ। ଆଉ ଇଏ ବୁଲି ବୁଲି ବହୁତ ବାଧା ହେଇଗଲା। ସେ ଆସିକି ଭଲ ଲାଗିଲା। ହଁ,
ବହୁତ ବାଟ ଚାଲିଲା।
ରାତି ମନ୍ଦିର ଯିବୁନି ଖାଇବାକୁ? ଖାଇବାକୁ ଯିବୁନି? ଯିବୁନି ରେଡି।
ଓଡ଼ିଆ ରାମାୟଣ ଉପରେ ଗୁରୁତ୍ୱ ଦେଇ କହୁଥିଲେ ଚରୁ ଅନ୍ନରୁ ରାମ ଜନ୍ମ। ଚରୁ ଅନ୍ନ ଖାଇଛନ୍ତି ତିନି ରାଣୀ, ଯଜ୍ଞ ହେଇଛି, କିନ୍ତୁ ଦଶରଥଙ୍କ ବୀର୍ଯ୍ୟରୁ ରାମ ଜନ୍ମ। ସେ ମେଡିସିନ ସେତେବେଳର ଗାଇନିଂ ସ୍ପେଶାଲିଷ୍ଟ ହେଲେ କିଏ ନା ଧନ୍ୱନ୍ତରୀ।
ଏବେ ଖଞ୍ଜାଶାଳା ପୁରା ଖାଲି ହେଇଗଲାଣି। ଦାଦି ଆମର କ୍ଷୀରି ଇନଚାର୍ଜ ଅଛନ୍ତି। ଦାଦି, ଦାଦି ଆମର ଦାଦି ଆଜ୍ଞା କ୍ଷୀରି ଇନଚାର୍ଜରେ ରେଡି। ସେ ଅନ୍ନ ସିଏ ଆରମ୍ଭରୁ ବାଢୁଛି ଭାତକୁ।
ଏବଂ ଚାଲିଛି ଆମ ପରିବା କଟା ଆଜ୍ଞା ଯଜ୍ଞ ପାଇଁ। ଏଇଟା ଆମର ଚାଲିଛି ଏବେ। ଏପଟେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା, ପିଲାଙ୍କ ଖାଇବା ପାଇଁ ହେଲାଣି ଉପମା।
ତା ଭିତରେ ପଶନି, ଏ ପଶନି, ପଶନି, ଆସ ଏଇଠୁ ଏଇଠୁ ବାବା, ଆଉ ଚାମଚ ଚାମଚ ନେ। ତୁ ଗାଧେଇନୁ? ଗାଧେଇଛୁ?
ଏଟା ଆମ ଆରମ୍ଭ ହେଇଗଲା ଆଜ୍ଞା ଉପମା। ଡାଲମା।
ଡାଲମା ହେଲା।
ଡାଲମା ବି ଆସିଗଲା ଆଜ୍ଞା।
ଧରି ପାରିବନି, ପଡ଼ିଯିବ କହିକି ଓଲିଆ।
ଘଟଣା ହବନି।
ମମି ଦେଇଦେ ଡାକି।